Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ ଆମେ ଇତିହାସ ଦେଖିବା, ଠିକ୍ ଅଛି। ଗତ ଭିଡ଼ିଓର ଫ୍ରେଣ୍ଡସ୍ ଆମେ ଇତିହାସର ଫାର୍ଷ୍ଟ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଥିଲୁ। ଆଜି ଆମେ ଫ୍ରେଣ୍ଡସ୍ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଯେଉଁଟାକି ତୁମର ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ, ତାର ଆମେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା। ଓକେ, ସୋ ଦେଖିବା କ'ଣ ଥିଲା ତୁମର 3 ନମ୍ବର, 4 ନମ୍ବର ଆମେ ପ୍ରଶ୍ନାବଳୀ ଦେଖିବା, ହେଲା। ଠିକ୍ ଅଛି। ଆଉ ଟିକେ ଚ୍ୟାନେଲ୍ ଭିଜିଟ୍ କରିବି, ବାକି ଲଙ୍ଗ କ୍ୱେଶ୍ଚିନ୍ ସବୁ ଛଡ଼ା ହେଇଛି, ହେଲା। ଦେଖ, 3 ନମ୍ବର ତୁମର କ'ଣ ଦେଲା, କ୍ୱେଶ୍ଚିନ୍ଟି କ'ଣ ଥିଲା ଦେଖିଲ, ଆମେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଓକେ, 3 ନମ୍ବର ତୁମର କ'ଣ ଦେଲା ଦେଖ, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫ ସମ୍ମିଳନ ସଭାପତି ଭାବେ ନିର୍ବାଚିତ ହେଇଥିଲେ? ହେଲେ ସେଇଟା ତୁମର କ'ଣ ହେଇଯିବ ଫ୍ରେଣ୍ଡସ୍? 1919 ହେଇଯିବ ନଭେମ୍ବର ମାସରେ, ହେଲା। ତ ତୁମର କ ନମ୍ବର ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 1919 ନଭେମ୍ବର ମାସ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ତୁମର 2 ନମ୍ବର କ'ଣ ଥିଲା ଦେଖ, କେଉଁ ତାରିଖରୁ ଭାରତ ଶାସନ ଆଇନ 1919ରେ ପ୍ରଚଳିତ ହେଇଥିଲା? ହେଲେ କ'ଣ ହେବ ଦେଖ, କେଉଁ ତାରିଖରୁ ଭାରତ ଶାସନ ଆଇନ 1919ରେ ପ୍ରଚଳିତ ହେଲା? ହେଲେ ସେଇଟା ହେଇଯିବ ତୁମର କେବେ? ଡିସେମ୍ବର 23 ତାରିଖରେ, ହେଲା। 1919 ଡିସେମ୍ବର 23 ତାରିଖରେ ତୁମର କ'ଣ ହେଇଥିଲା? ଭାରତ ଶାସନ ଆଇନ ପ୍ରଚଳିତ ହେଇଥିଲା। ଠିକ୍ ଅଛି। ତାପରେ ଦେଖ, ଗ ନମ୍ବରରେ କ'ଣ ଦେଲା? ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା କ'ଣ ଦେଇଛି, ବାସନ୍ଦ କରାଯାଇଥିଲା? ଗ ନମ୍ବର ହେଲେ ଗ ନମ୍ବର ତୁମର ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଗ ନମ୍ବର ତୁମର ଆନ୍ସରଟା କ'ଣ ହେଇଯିବ? ସେଇଟା ହେଇଯିବ ୱେଲସର ୟୁବରାଜ ହେଇଯିବ। ଠିକ୍ ଅଛି। କ'ଣ ହେଇଯିବ? ୱେଲସର ୟୁବରାଜ ହେଇଯିବ, ହେଲା ତୁମର ଗ ନମ୍ବର ଆନ୍ସର। ଓକେ, ସେମିତି ଆମେ ନେକ୍ସଟ ଦେଖିବା, ତୁମର ଦେଲା ଘ ନମ୍ବର କ'ଣ ହେଇଯିବ ଦେଖ। ଘ ନମ୍ବର ତୁମର କ୍ୱେଶ୍ଚିନ୍ଟି କ'ଣ ରହିଲା ଦେଖ, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ହେଲେ ସେଠି ଘ ନମ୍ବର ତୁମର ଆନ୍ସର ହେଇଯିବ କ'ଣ ଦେଲା, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଏଇଟା ତୁମର ହେଇଯିବ କ'ଣ? ଘ ନମ୍ବର ଆନ୍ସର ତୁମର କ'ଣ ହେଇଯିବ ଫ୍ରେଣ୍ଡ? ସେଇଟା ହେଇଯିବ ତୁମର 1921 ଡିସେମ୍ବର ମାସରେ। ଠିକ୍ ଅଛି। ତାପରେ ଦେଖ, 1 ନମ୍ବର କ'ଣ ଦେଲା, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ହେଲେ ସେଇଟା ତୁମ ଘ ନମ୍ବର ଆନ୍ସର କ'ଣ ହେଇଯିବ? ସରି, ଘ ନମ୍ବର ହେଲା, 1 ନମ୍ବର ଆନ୍ସରଟା କ'ଣ ହେଇଯିବ? 1921 ମାର୍ଚ୍ଚ 23 ତାରିଖରେ ହେଇଯିବ। ଠିକ୍ ଅଛି। ତାପରେ ଦେଖ, 6 ନମ୍ବର କ'ଣ ଦେଲା, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲରେ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ହେଲେ ସେଇଟା ହେଇଯିବ ତୁମର ଦେଖ, ସେଇଟା ହେଇଯିବ 6 ନମ୍ବର ଆନ୍ସର ହେଇଯିବ ତୁମର ଲକ୍ଷ୍ମୀ ନାରାୟଣ ମିଶ୍ର ହେଇଯିବ। ଠିକ୍ ଅଛି, ଲକ୍ଷ୍ମୀ ନାରାୟଣ ମିଶ୍ର, ହେଲା। ତାପରେ 6 ନମ୍ବର ଆସିଲା, ଅଡ଼କା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହେଇଥିଲା? ସେଇଟା ହେଇଯିବ ତୁମର କ'ଣ? 6 ନମ୍ବର ଆନ୍ସର ହେଇଯିବ ତୁମର କ'ଣ? ଜଗତସିଂହପୁର, ଜଗତସିଂହପୁରରେ ହେଇଯିବ, ହେଲା। ଆଉ 6 ନମ୍ବର କ'ଣ ଦେଲା, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସେଇଟା ହେଇଯିବ ଦେଖ 6 ନମ୍ବରରେ, ସମାଜ ସମାଦ ପତ୍ରରେ ସତ୍ୟ ହେଲେ ସଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ, ଏମିତି ସେ ଲେଖିଥିବାରୁ କ'ଣ ହେଇଥିଲା? ତାଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା, ହେଲା। ଆଉ 6 ନମ୍ବରରେ କ'ଣ ଦେଲା ଦେଖିଲ, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? 6 ନମ୍ବର ହେଲେ ସେଇଟା ହେଇଯିବ ତୁମର କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେଓ। ଠିକ୍ ଅଛି। ତାପରେ ଦେଖ, ନିୟ ନମ୍ବର ତୁମର 3 ନମ୍ବର ଲାଷ୍ଟ ଯେଉଁଟା କ୍ୱେଶ୍ଚିନ୍, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଏଇଟା ହେଇଯିବ ତୁମର ସମାଜ ଓ ଉତ୍କଳ ଦୀପିକା। ଠିକ୍ ଅଛି। ତ ଏଇଟା ଥିଲା ତୁମର 3 ନମ୍ବର। ଏବେ ଆମେ ଦେଖିବା ଫ୍ରେଣ୍ଡସ୍ 4 ନମ୍ବରରେ କ'ଣ ଅଛି। ହଣ୍ଟର କମିଟି କେବେ ଗଠିତ ହେଇଥିଲା? ସମସ୍ତେ ଜାଣିଥିବ କେବେ, 1919 ଅକ୍ଟୋବର 14, ହେଲା। ତାପରେ ନେକ୍ସଟ ଆସିଲା, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ସେଇଟା ହେଇଯିବ ବିଦେଶୀ ଭାଷା ବର୍ଜନ। ଓକେ, ଗ ନମ୍ବର ଆସିଲା, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲେ? ସେଇଟା ହେଇଯିବ ତୁମର ବର୍ଦଡ଼ି ହେଇଯିବ, ଅପସନ୍ 2 ହେଇଯିବ, ହେଲା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ, ହେଲା। ନେକ୍ସଟ ଆସିଲା, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକାରେ ପ୍ରକାଶ କରୁଥିଲା? ସେଇଟା ହେଇଯିବ ତୁମର କ'ଣ? ସ୍ୱରାଜ ମନ୍ଦିର। ତ ଫ୍ରେଣ୍ଡସ୍, ଏହା ଥିଲା ଆମେ କ୍ଲାସ୍ 10ର ଇତିହାସ ଦେଖିଲୁ, ଯେଉଁଟାକି ପ୍ରଥମ ଅଧ୍ୟାୟର ତୁମର ଦ୍ୱିତୀୟ ପାଠ ଥିଲା। ତାର ଆମେ କ୍ୱେଶ୍ଚିନ୍ ନମ୍ବର 3 ଆଉ 4 ସର୍ଟ କ୍ୱେଶ୍ଚିନ୍ ଦେଖିଲୁ। ସୋ ଆଜି ପାଇଁ ଏତିକି, ଠିକ୍ ଅଛି। ପୁଣି ଦେଖା ହେବା। Thanks for watching.